ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳ ଦିବସ ପାଳନ କରିଛି କଂଗ୍ରେସ। ଏହି ଦିବସକୁ ଦଳଗତ ନିର୍ବିଶେଷରେ ଆମେ ଗର୍ବର ସହ ପାଳନ କରୁଛୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଶିଳ୍ପକୁ ଅଗ୍ରାଧିକାର ଦେଇ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ବୋଲି କହିଛନ୍ତି ସୁର ରାଉତରାୟ।
ଉତ୍କଳ ଦିବସ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ। ଆମ ଓଡ଼ିଆ ରକ୍ତ ସଂଘର୍ଷ କରି କରି ଆଜି ଉତ୍କଳ ଦିବସ ଆମେ ପାଇଛେ, ସ୍ୱତନ୍ତ୍ର ଓଡ଼ିଶା ହେଇଛି। ସ୍ୱତନ୍ତ୍ର ଓଡ଼ିଶା କରିବା ପାଇଁ 50 ବର୍ଷ ଆଗରୁ ଆନ୍ଦୋଳନ ହେଇଛି, କିନ୍ତୁ ତ୍ୱରାନ୍ୱିତ କରିଛନ୍ତି ମଧୁସୂଦନ ଦାସ। ବିଚକ୍ଷଣ ବୁଦ୍ଧି, ଗୋଲଟେବୁଲ ବୈଠକରେ ଡିସିସନ୍ ଆପ୍ୟାୟିତ କରିବା, ଭାଷାରେ କଥାରେ ଏବଂ ପଏଣ୍ଟ ଉପରେ ଯୁକ୍ତି କରିବା, ଗୋଲ୍ଡେନ ଟେବୁଲ ବୈଠକରେ ଦାସଙ୍କର ଦାନ ଅତୁଳନୀୟ। କିନ୍ତୁ ତାକୁ ଯଦି କିଏ ସାହାଯ୍ୟ କରିଥିଲା? ପାରଳା ମହାରାଜା। ଇଂରେଜୀରେ ସର୍ଟ ଦସ୍ତଖତ କରିବା ପାଇଁ ଇଏ ଗୋଟେ ସୁବିଧା, ଇଂରେଜୀରେ ସବୁଠି ବୋର୍ଡ ମାରିବା ପାଇଁ ଇଏ ଗୋଟେ ସୁବିଧା। ଇଂରେଜୀକି ତଡ଼ିଲେ ମଧ୍ୟ ଆମେ ତାକୁ ଆଦରିବା। ଇଏ ହେଉଛି କର୍ମଚାରୀ, IAS, IPS, engineer, ଡାକ୍ତର, ଶିକ୍ଷାବିତ୍ ମାନଙ୍କର। ଯଦି ସେମାନେ ଚାହିଁବେ, ଏ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ ଚାହିଁବେ, ପ୍ରତ୍ୟେକ ଜାଗାରେ ବୋର୍ଡକୁ ଉଠେଇ ଦିଆଯିବ।